ଭିଡିଓ କନଫରେନସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କଦ୍ୱାରା ବାଲେଶ୍ୱରରେ ଉଦଘାଟିତହେଲା ନବନିର୍ମିତ ଭିଜିଲାନସ କାର୍ଯ୍ୟାଳୟ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପ୍ରାରମ୍ଭରେ ଦୁର୍ନୀତି ବିରୋଧରେ ଶପଥ ନେଲେ ଅଧିକାରୀ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ପ୍ରାରମ୍ଭରେ ବାଲେଶ୍ୱରରେ ନବନିର୍ମିତ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦୁର୍ନୀତି ବିରୋଧରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Government, citizens and private sector and commit to high standards of honesty.
ମୁଖ୍ୟମନ୍ତ୍ରୀ ଉପସ୍ଥିତ ବରିଷ୍ଠ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀଙ୍କୁ ସମାଜ ପାଇଁ ଉଦ୍ଦିଷ୍ଟ ସାଧୁତାର ଶପଥ ପାଠ କରାଇଥିଲେ ଏବଂ ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସରକାର, ନାଗରିକ ତଥା ଘରୋଇ କ୍ଷେତ୍ର ଏକତ୍ର ହୋଇ କାର୍ଯ୍ୟ କରିବା ଆବଶ୍ୟକ ବୋଲି ଉପଦେଶ ଦେଇଥିଲେ।
Government, citizens and private sector and commit to high standards of honesty.
ଉଦ୍ଘାଟନୀ ଉତ୍ସବ ଓ ଦୁର୍ନୀତି ନିବାରଣ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ହିମାଂଶୁ ଲାଲ ଯୋଗଦେଇ ସମ୍ପ୍ରତି ଦେଶର ପ୍ରତିଟି ସ୍ତରରେ ବଢ଼ି ଚାଲିଥିବା ଦୁର୍ନୀତିର ପରିସର ସମ୍ପର୍କରେ ଆଲୋଚନା କରିଥିଲେ। ଦୁର୍ନୀତିର କବଳରୁ ମୁକୁଳିବା ପାଇଁ ବ୍ୟକ୍ତି ମାନସିକତାର ପରିବର୍ତ୍ତନ ଓ ସାଧାରଣ ସଚେତନତା ଉପରେ ଶ୍ରୀ ଲାଲ ଗୁରୁତ୍ୱାରୋପ କରିଥିଲେ। ପ୍ରତ୍ୟେକ ସ୍ତରରୁ ଦୁର୍ନୀତିକୁ ଦୂରେଇ ରଖିବା ପାଇଁ ଜିଲ୍ଲା ସ୍ତରରେ ବ୍ୟାପକ ସଚେତନତା ନିମନ୍ତେ ଉଦ୍ୟମ କରିବାକୁ ସେ ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଆଜି ଆମେ ଭିଜିଲାନ୍ସରେ ଆମେ ଚିଫ ମିନିଷ୍ଟର ପ୍ଲେଜ୍ ଦିଲାଲେ, ଇଣ୍ଟିଗ୍ରିଟି ପ୍ଲେଜ୍ ଦିଲାଲେ और ସବୁ ଲୋକ ପ୍ଲେଜ୍ ହେଲେ କି ଅନେଷ୍ଟଲି, ଇଣ୍ଟିଗ୍ରିଟି ସେ, ୱିଦାଉଟ୍ ଏନି କରପ୍ସନ ସବୁ ଲୋକ କାମ କରିବେ। ଆମେ ପ୍ଲେଜ୍ ପାଇଁ ଏନସିଓର କରିବୁ ସବୁ ଭଲ ଢଙ୍ଗ ସେ ହେବ। ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ 5T ମଡେଲରେ ଭିଜିଲାନ୍ସରେ ବି ସବୁ ଇନଫ୍ରାଷ୍ଟ୍ରକ୍ଚର ଏନହାନ୍ସମେଣ୍ଟ ହେଉଛି। ଆଜି ବାଲେଶ୍ୱରରେ ବି ହେଲା, infrastructure, man power, technical enhancement ହେଉଛି और ଏ ଏନହାନ୍ସମେଣ୍ଟ ହେଲା ପରେ ଭିଜିଲାନ୍ସ और ସଶକ୍ତ ହେଇକି ଭଲ ଢଙ୍ଗ ସେ କାମ କରିବେ। ଗଭର୍ଣ୍ଣାନ୍ସ ଯେ ଚିଫ ମିନିଷ୍ଟର ଚାହୁଁଛନ୍ତି, ଗଭର୍ଣ୍ଣାନ୍ସ ଯେ ପରଫେକ୍ଟ ମଡେଲରେ କାମ କରିବେ, ବହୁତ ଭଲ ଢଙ୍ଗ ସେ କାମ କରିବେ। ଏବେ ଏସପି ବାଲେଶ୍ୱର ଅଛନ୍ତି, ଆମର ଭିଜିଲାନ୍ସ ଏସପି ବାଲେଶ୍ୱର ଅଛନ୍ତି, ସବୁ ମିଶିକି ଆଜି କଲେକ୍ଟର ବାଲେଶ୍ୱର ବି ଅଛନ୍ତି, ସବୁ ମିଶିକି କରପ୍ସନ କେମିତି ଅପରୁଟ୍ କରାଯିବ ତାଙ୍କୁ ସେ କାମ କରିବେ। ଧନ୍ୟବାଦ।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ସମେତ ବହୁ ପୋଲିସ ଅଧିକାରୀ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଭିଜିଲାନ୍ସ ଏସ୍ପି ନରହରି ନାୟକ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସପ୍ତାହବ୍ୟାପୀ ଚାଲିବାକୁ ଥିବା ସଚେତନତା ଅଭିଯାନର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ କିପରି ଦୁର୍ନୀତିମୁକ୍ତ ହୋଇପାରିବେ ସେ ସମ୍ପର୍କରେ ସଚେତନ କରାଯିବ ବୋଲି କହିଥିଲେ।